ସିଏ ମେଣ୍ଟାଲିଆ, ଆଙ୍କ ସରକାର ମେଣ୍ଟାଲିଆ, ଏରାଙ୍କର ଦେବାଳିଆ ଚିନ୍ତାଧାରା। ଯଦି ତାଙ୍କର ଆଗରେ ପଛରେ ସବୁଠି ଦମ୍ ଅଛି, ତାହେଲେ ଆକ୍ସନ୍ ନେଇକି ଦେଖାନ୍ତୁ। ଏଟାଙ୍କର ଦମ୍ ନାହିଁ। ଯଦି ଆକ୍ସନ୍ ନେବେ, ତାହେଲେ ମୁଁ ଜାଣିବି ସରକାର ଦମ୍ ଅଛି, ନହେଲେ ଦୁର୍ବଳ, ଦୁର୍ବଳତମ ସରକାର।
ଓଡ଼ିଶାକୁ ଭାଗ ଭାଗ କରିବା ଯଦି ଚଳିବ, ନିଆଁ ଚଳିବ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏମିତି ସିଚୁଏସନ୍ ହେଲାଣି, କରତ ଭିଡ଼ିଲେ କାଟୁଛି, କରତ ପେଲିଲେ କାଟୁଛି। ଯଦି ସେ କହୁଛନ୍ତି ତାର ବ୍ୟକ୍ତିଗତ ମତ, ତାକୁ ସସ୍ପେଣ୍ଡ କରୁନ, ତାକୁ ଆକ୍ସନ୍ ନେଉନ। ଅଫିସିଆଲି ମିଟିଂରେ ଜଣେ ଅବମାନନା କଲା, ତାର ଯଦି ଆଉ କିଏ ହେଇଥାନ୍ତା ତାକୁ ରଖେଇ ଦେଇଥାନ୍ତେ? ଯଦି ଆଉ କିଏ ହେଇଥାନ୍ତା ରଖେଇ ଦେଇଥାନ୍ତେ? ମୁଁ ତ ଆଜି ତ ଗୋଟେ କଥା କହୁଛି, ଯଦି ଏଇ ରାଜ୍ୟ ସରକାରଙ୍କର ଓଡ଼ିଆ ଅସ୍ମିତା ପ୍ରୀତି ଏତେ ଅଛି, ଦମ୍ ଅଛି, ମୁଁ ତାଙ୍କୁ ଏକଥା ବି କହୁଛି, ଯଦି ତାଙ୍କର ଆଗରେ ପଛରେ ସବୁଠି ଦମ୍ ଅଛି, ତାହେଲେ ଆକ୍ସନ୍ ନେଇକି ଦେଖାନ୍ତୁ। ଏଟାଙ୍କର ଦମ୍ ନାହିଁ। ଯଦି ଆକ୍ସନ୍ ନେବେ, ତାହେଲେ ମୁଁ ଜାଣିବି ସରକାର ଦମ୍ ଅଛି, ନହେଲେ ଦୁର୍ବଳ, ଦୁର୍ବଳତମ ସରକାର, ଦୁର୍ବଳ, ଦୁର୍ବଳତମ ସରକାର। ଯଦି ୟାଙ୍କର ଦମ୍ ଅଛି, ଆଉ ଥରେ କହୁଛି, ଆଗରେ ପଛରେ ଦେହରେ ଯଦି ଦମ୍ ଅଛି, ତାହେଲେ ଆକ୍ସନ୍ ନେଇକି ଦେଖାନ୍ତୁ।
ସେ ଯୋଉ କଥାଟି କହିଲେ, ଯୁକ୍ତିଟି ଯେ କଳିଙ୍ଗ, ଉତ୍କଳ ଆଉ କୋଶଳ।
ଏ ଛାଡ଼, ସେ ଐତିହାସିକ ତ। ଗୋଟେ ମେଣ୍ଟାଲିଆ, ସିଏ ମେଣ୍ଟାଲିଆ, ଆଙ୍କ ସରକାର ମେଣ୍ଟାଲିଆ, ଏରାଙ୍କର ଦେବାଳିଆ ଚିନ୍ତାଧାରା, ଦୁର୍ବଳ ସରକାର। ଏ ଇତିହାସ ଜାଣିଛନ୍ତି? ଇତିହାସ କହିପାରିବେ? ଆସ, ଇତିହାସ ପଢ଼ିବେ। ହଁ, ଓଡ଼ିଶାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେଉଁ ଲଢ଼େଇ ହେଇଥିଲା, ଇଏ ତାର ଧାର ଧରିଛନ୍ତି? ଆଙ୍କ ଜନ୍ମ କେବେ ମ? ଇଏ ଯେମିତି 36 ମସିହା ପୂର୍ବରୁ ଜନ୍ମ ହେଇଥିଲେ। ଇଏ ପୁଣି ନାରା ଦେଉଛନ୍ତି, 2036 ମସିହାରେ ଆମେ ବିକଶିତ ଓଡ଼ିଶା କରିବୁ। ଆଁ, ତମର ଜଣେ ସିନିୟର ନେତା କହୁଛି, ଅଭଦ୍ରାମି କରୁଛନ୍ତି, ତମେ ତାଙ୍କ ଆକ୍ସନ୍ ନେଇପାରୁନ। ଇଏ କହିଲେ ଆମେ ବିକଶିତ ଓଡ଼ିଶା କରିବୁ। ତମ ଚୁଲିକି ଯାଉ ହେ ତମ ସରକାର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତୃତ୍ୱ ଏଭଳି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ପ୍ରଥମେ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା, ଯେଉଁ ମିଶିବା ତାଙ୍କର ଐତିହାସିକ ଭୁଲ ନିଷ୍ପତ୍ତି ଥିଲା। ଏଇଟା ଗୋଟେ ଓଡ଼ିଆଙ୍କ ମାନସିକତାକୁ କୁଠାରଘାତ କରିଛି। ଯେଉଁମାନେ, ଯେଉଁ ମହାମନୀଷୀମାନେ, ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ସ୍ୱାଧୀନତା ସଂଗ୍ରାମ ଝାସ ଦେଇଥିବା ବ୍ୟକ୍ତିତ୍ୱଠୁ ଆରମ୍ଭ କରି ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ଯେଉଁମାନଙ୍କର ଯୋଗ ଥିଲା, ସେଥିରେ ପଶ୍ଚିମ ଓଡ଼ିଶାର ନେତୃତ୍ୱମାନଙ୍କର ମଧ୍ୟ ଯୋଗ ଥିଲା। ଆଜି ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ନିଜର ଯେଉଁ ଗୋଟେ ସ୍ୱାତନ୍ତ୍ର୍ୟ ବଜାୟ ରଖିଛି ସାରା ଭାରତବର୍ଷରେ, ଏଭଳିଆ ଗୋଟେ ମନ୍ତବ୍ୟଟା ଯେଉଁଟା ବିଚ୍ଛିନ୍ନତାବାଦୀଙ୍କର ମନ୍ତବ୍ୟ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଏଇଟା ଗୋଟେ ହୀନ ପ୍ରୟାସ। ତେଣୁ ୟାକୁ ଆମେ ସମସ୍ତେ ନିନ୍ଦା କରୁଛୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ରଖନ୍ତୁ, ବିଧାନସଭା ଭିତରେ ତାଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ। କାରଣ ତାଙ୍କ ଦଳର ସଭାପତିଙ୍କଠୁ ଆରମ୍ଭ କରି କୌଣସି ବରିଷ୍ଠ ନେତୃତ୍ୱ ୟା ଉପରେ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। ତେଣୁ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ହୀନ ପ୍ରୟାସ, ଏଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁମାନଙ୍କର ବଳିଦାନ ରହିଛି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ହୀନ ମନ୍ତବ୍ୟ ବୋଲି ମୁଁ କହିବି।
ଜାତୀୟ ସଙ୍ଗୀତ ଗାନ କରିବା ପାଇଁ ଜୟନାରାୟଣ ମିଶ୍ର ଚେୟାର ଉପରୁ ଉଠୁନଥିଲେ, ସେମିତି ବସିକି ରହିଥିଲେ। ସେ ନେଇ କେମିତି?
ଦେଖନ୍ତୁ, ଯେତେବେଳେ ରାଜ୍ୟ ସଙ୍ଗୀତ ହିସାବରେ ବନ୍ଦେ ଉତ୍କଳ ଜନନୀକୁ ଯେତେବେଳେ ଆମର ସଂକଳ୍ପ ପାରିତ ହୋଇଥିଲା, ସେତେବେଳେ ଏଇଟା ୟୁନାନିମସଲି ପାରିତ ହୋଇଥିଲା। ଏଇଟା ନୁହେଁ ଯେ ଗୋଟେ ନିର୍ଦ୍ଦିଷ୍ଟ କିଛି ଜିଲ୍ଲାର ଲୋକମାନଙ୍କ ପାଇଁ ସେଟା ପାରିତ ହୋଇଥିଲା। ଓଡ଼ିଶା ରାଜ୍ୟସ୍ତରରେ ଆମର ଫେଡେରାଲିଜିମକୁ ଆମେ ସପୋର୍ଟ କରୁଛୁ। ଭାରତବର୍ଷରେ ଆମେ ଯେମିତି ତାର ଜାତୀୟ ସଂହତି ଯେମିତି ହେଉଛୁ, ଆମେ ସେମିତି ଓଡ଼ିଶାରେ ମଧ୍ୟ ସଂହତି ରହିବାର ଆବଶ୍ୟକତା ଅଛି। ଏଇଟା ଗୋଟେ ୟୁନାଇଟେଡ୍ ଇଣ୍ଡିଆ ଉପରେ ଯେଉଁମାନେ ଭରସା ରଖିଛନ୍ତି, ୟୁନାଇଟେଡ୍ ଷ୍ଟେଟ୍ ଯେଉଁ ଓଡ଼ିଶା ଉପରେ ମଧ୍ୟ ସେମାନେ ଭରସା ରଖିବାର ଆବଶ୍ୟକତା ଅଛି। ସେଥିପାଇଁ ଏ ସଙ୍ଗୀତ ଆମ ଭିତରେ ଜାତିପ୍ରେମ ଏବଂ ବା ଓଡ଼ିଶାର ସ୍ୱାତନ୍ତ୍ର୍ୟ ପ୍ରତି ଆମକୁ ଉଦ୍ବୁଦ୍ଧ କରିଥାଏ। ତେଣୁ ଏଟାକୁ ଅପମାନନା ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ କଦର୍ଯ୍ୟ ଏବଂ ହୀନ ମାନସିକତା ଏବଂ ତାଙ୍କର ନେତୃତ୍ୱ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କ ଉପରେ ଯାହା ଆନୁଷ୍ଠାନିକ କାର୍ଯ୍ୟକ୍ରମ ରହିବା କଥା ବା ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ନେବା ପାଇଁ ମୁଁ ନିବେଦନ କରିବି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ମହାମନୀଷୀମାନଙ୍କ ଯୋଗୁଁ ଆଜି ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଲାଭ କରୁଛୁ, ଓଡ଼ିଶା ପ୍ରଦେଶ ହେଇଛି 1936 ମସିହାଠୁ, ତାଙ୍କର ଯେଉଁ ପ୍ରୟାସ ଥିଲା, ତାଙ୍କର ଯେଉଁ ତ୍ୟାଗ ଥିଲା, ତାକୁ କେବେ ସେଟାକୁ ହୀନ କରନ୍ତୁ ନାହିଁ।